ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଆସିବା ଯେ ପ୍ରସଙ୍ଗ ହେଲା ଯେ ସଂଯୁକ୍ତା ମହଲ ଏବଂ ସୁଲତା ଦେଓ। ଏମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁ ପ୍ରାକ୍ଟିକାଲ କଥା ସମସ୍ତଙ୍କୁ ସବୁବେଳେ କୁହେ ବୋଲି ସମସ୍ତେ ଜାଣିଛନ୍ତି। ସଂଯୁକ୍ତା ମହଲ ଏବଂ ସୁଲତା ଦେଓ ଇଏ ହେଉଛନ୍ତି ଦୀର୍ଘ 23-24 ବର୍ଷ ଧରି ଏମାନେ ବିଜୁ ଜନତା ଦଳରେ ଅଛନ୍ତି। ମୁଁ ଯେତିକି ଦୂର ଜାଣିଛି, ତାଙ୍କର କ'ଣ ସଂଯୁକ୍ତା ମହଲ ଆସି କହୁଛନ୍ତି, ତାଙ୍କର କ'ଣ କଞ୍ଚା ହଳଦୀ ଠକ ଠକ କ'ଣ ତାଙ୍କର ଶବ୍ଦ କୋଡ଼୍ ୱାର୍ଡ଼ ଥାଏ। ଆଜ୍ଞା, ମୁଁ କୋଡ଼୍ ୱାର୍ଡ଼ ଜାଣିଥିଲି ମ୍ୟାଥମେଟିକ୍ସରେ ଥାଏ ବୋଲି, କିନ୍ତୁ ମୁଁ କୋଡ଼୍ ୱାର୍ଡ଼ ଜାଣିନଥିଲି ଏମିତି ସବୁ ଦଳରେ ମଧ୍ୟ ଥାଏ। କାହିଁକିନା ମୁଁ ବି ଗୋଟେ ଦଳରୁ ବିଲଙ୍ଗସ୍ କରୁଛି ଦୀର୍ଘ 20 ବର୍ଷ ହେଲା, କିନ୍ତୁ ଆମ ଦଳରେ ଆଜ୍ଞା ଏମିତି କୋଡ଼୍ ୱାର୍ଡ଼ କିଛି ନାହିଁ। ତେଣୁ ଯେଉଁ ସାମ୍ବାଦିକ ଭାଇ ମୋତେ ଏଇଠି ପଚାରିଲେ ଯେ କ'ଣ କଞ୍ଚା ହଳଦୀ ଠକ ଠକ, ଏଇସବୁ ବିଷୟରେ ମୁଁ ଅଜ୍ଞାତ, ମୁଁ କିଛି ଜାଣିନି, ଜ୍ଞାନ ନାହିଁ ମୋର ୟା ଉପରେ, ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ଗୋଟିଏ ବିଷୟ ଏଇଠି କହିବି ଯେ ସଂଯୁକ୍ତା ମହଲ ଯଦି ଏଇ ବିଷୟରେ ବର୍ତ୍ତମାନ କହୁଛନ୍ତି, ଦୀର୍ଘ 23 ବର୍ଷ ହେଲା ସିଏ କ'ଣ ଶ୍ରୀକାନ୍ତ ସାହୁଙ୍କ ସାଙ୍ଗରେ ହୋଟେଲ ମେ ଫେୟାରରେ ଶୋଇଥିଲେ? ଏପର୍ଯ୍ୟନ୍ତ ଆସିକି କହିପାରୁନଥିଲେ? ଏବେ କ'ଣ ତାଙ୍କର ସ୍ୱାର୍ଥରେ ଗୋଟେ ସ୍ୱାର୍ଥ ପୂରଣ ହେଇନି କିମ୍ବା ତାଙ୍କର ଗୋଟେ ରିଲେସନସିପ୍ କ'ଣ ବ୍ରେକଅପ୍ ହେଇଥିବ, କ'ଣ ଗୋଟେ ହେଇଥିବ, ଯେଉଁଥିରେ କି ସିଏ ଏବେ ଆମ ଭାରତୀୟ ଜନତା ପାର୍ଟିକୁ ଆସିକି ରାଉ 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 ହେଉଛନ୍ତି। କିଏ? ସଂଯୁକ୍ତା ମହଲ।